ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାଣ୍ଡବ। ମୁଁ ଆପଣମାନଙ୍କୁ ନେଇଯିବି କେନ୍ଦୁଝର ଡାଏରୀର ଆଉ ଏକ ସୁନ୍ଦର ସ୍ଥାନ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ବୁଲିଯିବା ସେଇ ସୁନ୍ଦର ସ୍ଥାନ ଯାହାର ନାଁ ତୃପ୍ତି ସଫାରୀ।
ବିଭିନ୍ନ ପ୍ରକାର ଫୁଲରେ ଆଚ୍ଛାଦିତ ଏହି ସୁନ୍ଦର ବଗିଚା ସତେ ଯେପରି ନାନା ରକମର ଫୁଲରେ ସଜେଇ ହୋଇଛି ଧରଣୀ। ଯାତ୍ରୀମାନଙ୍କର ବିଶ୍ରାମ ପାଇଁ ଖରା ବର୍ଷା ନିୟନ୍ତ୍ରଣୀ କୋଠରୀ ମଧ୍ୟ ଦେଖିବାକୁ ମିଳେ, ଯାହା ଅତି ଆନନ୍ଦଦାୟୀ। ସୁଲୁସୁଲିଆ ବା ସତେ ଯେପରି ସେଇ ଫୁଲ ଦେହରେ ବାଜି ଲୁଚକାଳି ଖେଳୁଥାଏ। ଆଉ ଫୁଲଗୁଡ଼ିକ ମଧ୍ୟ ଅତି ଆନନ୍ଦରେ ପବନ ସହ ତାଳେ ତାଳେ ଝୁଲି ଯାଉଛନ୍ତି। ଏହା ଉପରେ ବସି ପ୍ରକୃତିକୁ ଉପଭୋଗ କରିବା କେତେ ଯେ ଆନନ୍ଦଦାୟୀ, ତାହା ଅବର୍ଣ୍ଣନୀୟ। ଏହିଭଳି ସବୁଜ ବର୍ଣ୍ଣାଳୀରେ ପରିପୂର୍ଣ୍ଣ ଏହି ତୃପ୍ତି ସଫାରୀ। ଏହା କଡ଼କୁ ଲାଗି ସୁନ୍ଦର ପାର୍କଟିଏ ଅଛି। ଯାହା ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ ଆକୃଷ୍ଟ କରିଥାଏ। ଏହା କେନ୍ଦୁଝରର ଜିଲ୍ଲା ପାର୍କ ଭାବରେ ମାନ୍ୟତା ପାଇଛି। ଏହା ଏକ ପିକନିକ୍ ସ୍ପଟ୍ ହୋଇଥିବାରୁ ସମସ୍ତ ପ୍ରକାର ଭୋଜି ସାମଗ୍ରୀ ଉପଲବ୍ଧ। ତା ସହିତ କଲ୍ୟାଣ ମଣ୍ଡପଟିଏ ମଧ୍ୟ ଅଛି। ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଦର୍ଶକ ନେଇଥାନ୍ତି ଦୋଳିର ମଜା। ତା ସହିତ ଏମୁ ପକ୍ଷୀ, ବତକ, କଳା ଧଳା ଠେକୁଆ ଏବଂ ମୂଷା ମଧ୍ୟ ଏଠାରେ ଦେଖିପାରିବେ।
ସହ ଆପଣ ଏଠି ଜିମ୍ର ମଜା ମଧ୍ୟ ନେଇପାରିବେ। ତା ସହିତ ବୋଟିଂର ମଜା ମଧ୍ୟ ଦର୍ଶକ ନେଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନମସ୍କାର।